ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ରାଜ୍ କଚୋଡ଼ି, କ୍ରିସ୍ପି ଟେଷ୍ଟି। ତିଆରି କରିବା ବହୁତ ସହଜ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ରାଜ୍ କଚୋଡ଼ିରେ ଯେଉଁ ଆଳୁ ମସଲା ପଡ଼ିଥାଏ ତାକୁ ତିଆରି କରିନେବା। ତା ପାଇଁ ଏଠି ମୁଁ ଗୋଟା ମୁଗ ନେଇଯାଇଛି। ମୁଁ ଏଠି ମୁଗକୁ ଆଗରୁ 2ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଛି। ଏଠି ମୁଗଟା ଭଲ ଭାବରେ ବତୁରି ଗଲାଣି। ଭଲ ଭାବରେ ମୁଗକୁ ଧୋଇ ସାରିଲା ପରେ ୟାକୁ ଆମେ ଅଳ୍ପ ସିଝେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପରେ ଏଠି ଦେଖନ୍ତୁ ମୁଗଟା ଫୁଟିଗଲାଣି। ଏବେ ଏଠି ମୁଗକୁ ଚେକ୍ କରିନେବା ଇଏ ସିଝିଛି ନା ନାହିଁ। କିଛି ସମୟ ପରେ ଦେଖନ୍ତୁ ୟାକୁ ମୁଁ ଚେକ୍ କରିନେଉଛି। ଏଠି ମୁଗଟା ହାଲକା ସିଝିଗଲାଣି। ମୁଗକୁ ଏଠି ପୁରା ସିଝେଇବାର ନାହିଁ, କେବଳ ଅଳ୍ପ ଟିକେ ସିଝେଇ ନେବା। ଦେଖନ୍ତୁ ଏମିତି। ଏବେ ରାଜ କଚୋଡ଼ିରେ ଯେଉଁ ବରା ପଡ଼ିଥାଏ ଆମେ ସେଇ ବରା ତିଆରି କରିନେବା। ଏବେ ଏଠି ଦେଖନ୍ତୁ ମୁଁ ବିରି ଡାଲି ନେଇଛି। ବିରି ଡାଲିକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ବିରି ଡାଲିଟା ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଦେଇଦେବା ବତୁରେଇକି ରଖା ହେଇଥିବା ବିରି ଡାଲି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ବେଟରଟା ଟିକେ ଶୁଖିଲା ରଖିବେ। କିଛି ସମୟ ପରେ ଏଠି ଦେଖନ୍ତୁ ମୁଁ ବାଟି ଆଣିଛି। ଏ ପୁରା ଚିକଣ ଅଛି ଦେଖନ୍ତୁ। ଏବେ ଏମିତି ଆମେ ବାକି ଥିବା ବିରିକୁ ବାଟି ନେବା। ଏଠି ଦେଖନ୍ତୁ ବିରିଟା ବାଟି ସାରିଲିଣି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ଜାଗାରେ ପାଖାପାଖି 1 ଲିଟର ପାଣି ନେଇଯାଇଛି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଯେତେବେଳେ ଆମେ ବରା ଛାଣି ସାରିବା ତ ଏହି ପାଣିରେ ପକାଇବା ବରାକୁ। ଅଳ୍ପ ଟିକେ ଲୁଣ ଦେଇଦେବା, 1/4 ଟି ସ୍ପୁନ୍ ଲୁଣ। ଏବେ ଆମେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। ଏବେ ଆମେ ପାଣିକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ଅଏଲ୍ 1 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ହିଙ୍ଗୁ। ଅଳ୍ପ ଟିକେ ଇଏ ଭାଜି ହେଇଗଲେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯଦି ଅଛି ନିଶ୍ଚୟ ପକାନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଅଳ୍ପ ଟିକେ ଭାଜି ନେବା। ଭାଜିଲା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ମୁଁ ଆଗରୁ ଭାଜିକି ରଖିଥିଲି। ଏବେ ଏଠି ଦେଖନ୍ତୁ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ବନ୍ଦ କରିନିଅନ୍ତୁ। ଏବେ ଏଠି ଆମର ଛୁଙ୍କଟା ରେଡ଼ି ହୋଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ମସଲା ଗୁଡ଼ିକ ପକାଉଛନ୍ତି ତ ଗ୍ୟାସ୍ କିମ୍ବା ହିଟରଟାକୁ ବନ୍ଦ କରିନେବେ ଆଉ ଆଡ଼୍ କରିବେ। ଏବେ ଏଠି ଦେଖନ୍ତୁ ଛୁଙ୍କଟା ଦେଇ ସାରିଲା ପରେ ପାଣିକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ପାଣିଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆମେ ଯେଉଁ ବେଟରଟା ବାଟିକି ରଖିଥିଲେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଲୁଣ ଆପଣ ନିଜ ହିସାବରେ ପକାନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଆମେ 5ରୁ 10 ମିନିଟ୍ ପାଇଁ ଫେଣ୍ଟି ନେବା, ଯେ ପର୍ଯ୍ୟନ୍ତ ଏ ହାତକୁ ହାଲକା ନ ଲାଗିଛି। ନହେଲେ ଆପଣ ଗୋଟାଏ ଗିନାରେ ପାଣି ନେଇଯାଆନ୍ତୁ ଆଉ ଫେଣ୍ଟିକି ରଖିଥିବା ବେଟରଟାକୁ ଏମିତି ପାଣିରେ ପକାନ୍ତୁ। ଯଦି ଉପରେ ଏମିତି ପହଁରୁଛି ତାହେଲେ ଆପଣ ଜାଣିବେ ଯେ ଏଠି ଆପଣଙ୍କର ପିଠଉଟା ଭଲ ଭାବରେ ଫେଣ୍ଟି ହୋଇଯାଇଛି। ଆଉ ଯଦି ବୁଡ଼ିକି ରହୁଛି ତାହେଲେ ଆଉ ଟିକେ ଫେଣ୍ଟି ନିଅନ୍ତୁ, ତାପରେ ତାର ବରା ତିଆରି କରନ୍ତୁ। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ତେଲ। ତେଲଟା ଏଠି ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରି ବରା ଗୁଡ଼ିକୁ ଫ୍ରାଏ କରିନେବା। ବରା ଗୁଡ଼ିକୁ ଫ୍ରାଏ କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ, ତାପରେ ବରାଟାକୁ ଫ୍ରାଏ କରନ୍ତୁ। ନହେଲେ ଯଦି ହାଇ କରିନେବେ ଉପର ଭାଗଟା ସିଝିଯିବ ଆଉ ଭିତର ଭାଗଟା କଞ୍ଚା ରହିଯିବ। କିଛି ଗୁଡ଼ାଏ ବରା ଦେଲା ପରେ ୟାକୁ ଏବେ ଆମେ ଓଲଟାଇ ନେବା, ଯାହାଦ୍ୱାରା କି ଭଲ ଭାବରେ ଚାରିପଟରେ ଇଏ ଫ୍ରାଏ ହୋଇପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ ବରାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ଆଣିବା। ଛାଣି ସାରିବା ପରେ ସାଙ୍ଗେ ସାଙ୍ଗେ ୟାକୁ ଆମେ ଯେଉଁ ପାଣି ତିଆରି କରିକି ରଖିଥିଲେ ସେଥିରେ ଏବେ ଆମେ ଦେଇଦେବା। ଏମିତି ଆମେ ବାକି ଥିବା ବେଟରକୁ ମଧ୍ୟ ବରା ତିଆରି କରିନେବା। ଏଠି ଦେଖନ୍ତୁ କିଛି ସମୟ ପରେ ଯେତିକି ଦରକାର ଥିଲା ମୁଁ ସେତିକି ବରା ତିଆରି କରିନେଇଛି। ରାଜ୍ କଚୋଡ଼ି ପାଇଁ ବରାଟା ଏଠି ରେଡ଼ି ହୋଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ କଚୋଡ଼ି ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଜାଗାରେ ପାଣି। ପାଣିକୁ ଆମେ ଟିକେ ହାଲକା ଗରମ କରିନେବା।
ବେଶୀ ଗରମ କରିବେନି, କେବଳ ହାଲକା ଟିକେ ଉଷୁମ ଗରମ କରିବା, ଯେମିତିକି ଆମେ ପାଣିକୁ ହାତରେ ଛୁଇଁ ପାରୁଥିବା, ତ ସେମିତି ଆମେ ପାଣିକୁ ଗରମ କରିନେବା। ଏଠି ଦେଖନ୍ତୁ, ପାଣିଟା ହାଲକା ଗରମ ହୋଇଗଲାଣି। ଏବେ ଏଠି ମୁଁ ସୁଜି ନେଇଯାଉଛି। ତ ଏଠି ମୁଁ ଗୋଟାଏ ଗିନାର ମାପ ନେଇଛି। ଆପଣ ଯଦି ଚାହିଁବେ କୌଣସି ଗ୍ଲାସ୍ କିମ୍ବା ଗୋଟାଏ କପ୍, ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ଅଛି ତାହେଲେ ଆପଣ ସେଇଥିରେ ମଧ୍ୟ ମାପ ନେଇପାରିବେ। କିନ୍ତୁ ଆପଣ ଯେଉଁଥିରେ ମାପ କରୁଛନ୍ତି ସେ ଗୋଟେ ଜିନିଷରେ ସବୁ ଜିନିଷକୁ ମାପ କରନ୍ତୁ। ତ ଏବେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସୁଜି। ମୁଁ ଏଠି ନର୍ମାଲ ସୁଜି ନେଇଛି। ତ ଏଠି ମୁଁ ଗୋଟାଏ ଗିନା ସୁଜି ନେଇଯାଇଛି। ଆପଣ ଏଠି ସୁଜିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଚଟକି ନେବା। ଏଥିରେ ଆମେ ଯେଉଁ ପାଣିଟା ଗରମ କରିଥିଲେ, ତ ସେଇ ପାଣି ନେବା। ଏଠି ଧ୍ୟାନ ରଖନ୍ତୁ, ପାଣିଟାକୁ ବେଶୀ ଗରମ କରିବେନି, ହାଲକା ଯେମିତି ହାତରେ ଛୁଇଁ ହେଉଥିବ ତ ଠିକ୍ ସେମିତି ହିଁ ଗରମ କରିବେ। ତ ଏମିତି ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ୟାକୁ ଚଟକି ନେବା। ଏକାଥରକେ ସବୁ ପାଣି ଦେବେନି। ଏଥିରେ ଏମିତି ପାଣି ଦେବେ ଯେମିତିକି ଆପଣ ହାତରୁ ଯେତେବେଳେ ୟାକୁ ଛାଡ଼ୁଛନ୍ତି, ଦେଖନ୍ତୁ ଏମିତି ଖସୁଥିବ, ତ ଏମିତି ପାଣି ଦେବେ, ବେଶୀ ଟାଣ କରିବେନି। ଏତିକି ପାଣି ହୋଇଥିଲେ ମଧ୍ୟ ଯେତେବେଳେ ୟାକୁ ଆମେ ଛାଡ଼ିଦେବା ବତୁରିବା ପାଇଁ, ତ ଇଏ ଦେଖିବେ କେତେ ଟାଇଟ୍ ହୋଇଯିବ। ତ ଏମିତି ଏଠି ଭଲ ଭାବରେ ମିକ୍ସ ହୋଇଗଲା ପରେ ୟାକୁ ଆମେ କଭର୍ କରିକି ରଖିନେବା ଅଧଘଣ୍ଟା ପାଇଁ। ଏବେ ଆମେ କଚୋଡ଼ିରେ ଯେଉଁ ଷ୍ଟଫିଂ ଦିଆଯାଇଥାଏ ତାକୁ ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି ବେସନ। ଏଠି ଯେତିକି ସୁଜି ନେଉଛନ୍ତି ତାର ଭାଗେ ବେସନ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା 3 ଟି ସ୍ପୁନ୍ ସୁଜି। ଏବେ ଆମେ ୟାକୁ ଗୋଟେ ଜାଗାରେ ଢାଳି ନେବା। ଏବେ ଆମେ ଏଥିରେ ଦେଇଦେବା ଖାଇବା ସୋଡ଼ା 1/4 ଟି ସ୍ପୁନ୍। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ଅଛି ତାହେଲେ ଆପଣ ସେଇଟା ମଧ୍ୟ ନେଇପାରିବେ। ଯେଉଁଟା ହଉ ଗୋଟାଏ ନିଅନ୍ତୁ, ମିଠା ସୋଡ଼ା ନହେଲେ ବେକିଂ ସୋଡ଼ା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା ଆଉ ସୁଜିର ଯେମିତି ଡୋ ତିଆରି କରିଥିଲେ ଏହାର ମଧ୍ୟ ତିଆରି କରିନେବା। ଏଥିରେ ଧ୍ୟାନ ରଖନ୍ତୁ, ଜମାରୁ ଲୁଣ ଦେବେନି, ଲୁଣ ଜମାରୁ ଦେବେନି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ୟାକୁ ଚାମଚରେ ମଧ୍ୟ ଭଲ ଭାବରେ ମିକ୍ସ କରିପାରିବେ। ଏବେ ଆମେ ୟାକୁ ମଧ୍ୟ ଅଧଘଣ୍ଟା ପାଇଁ ଢାଙ୍କିକି ରଖିନେବା। ଗୋଟାଏ ଓଦା କପଡ଼ା ଢାଙ୍କନ୍ତୁ, ଗୋଟାଏ କଟନ୍ କପଡ଼ାକୁ ଭିଜେଇ ନିଅନ୍ତୁ, ତାପରେ ତାକୁ ଅଧା ଘଣ୍ଟା ପାଇଁ ବତୁରେଇକି ରଖନ୍ତୁ। ଅଧା ଘଣ୍ଟା ପରେ ଆମେ ୟାକୁ ଚେକ୍ କରିନେବା ଇଏ ଭଲ ଭାବରେ ବତୁରିଛି ନା ନାହିଁ। ଦେଖନ୍ତୁ, ଏବେ ଇଏ ବତୁରି ଯାଇଛି ଆଉ ଇଏ ଟାଇଟ୍ ମଧ୍ୟ ହୋଇଯାଇଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଆଉ ଥରେ ୟାକୁ ଚଟକୁଛି ତ ଇଏ କେତେ ଟାଇଟ୍ ଲାଗୁଛି ଦେଖନ୍ତୁ। ତ ଏଠି ଆମର ସୁଜି ଯେଉଁ ଡୋଟା ଭଲ ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ସଫ୍ଟ ମଧ୍ୟ ଅଛି ଆଉ ଟାଇଟ୍ ମଧ୍ୟ ଇଏ ଅଛି। ତ ଏମିତି ହେବା ଦରକାର, ଏମିତି ହେଲେ ହିଁ ଆମର କଚୋଡ଼ିଟା କ୍ରିସ୍ପି ହେବ। ତ ଏବେ ଆମେ ୟାର ଛୋଟ ଛୋଟ ବଲ୍ ତିଆରି କରିନେବା। ଗୁପଚୁପଠୁ ଟିକେ ବଡ଼ ସାଇଜ୍ର ବଲ୍ ନେବେ ଆଉ ପୁରୀ ଆମେ ଯେଉଁ ତିଆରି କରୁ ତାଠୁ ଟିକେ ଛୋଟ ସାଇଜ୍ ନେବେ। ତ ଏମିତି ଏଠି ଦେଖନ୍ତୁ, ମୁଁ ଏତେ ଗୁଡ଼ାଏ ବଲ୍ ତିଆରି କରିନେଇଛି। ଏବେ ଆମେ ୟାକୁ ପୁଣି ଢାଙ୍କି ନେବା। ୟା ପାଇଁ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ଏବେ ଆମେ ୟାକୁ ଚେକ୍ କରିନେବା। ତ ଏବେ ଦେଖନ୍ତୁ, ଏବେ ବି ଇଏ ହାତରେ ଲାଗୁଛି, ପାଣି ଟିକେ ଅଧିକ ହୋଇଯାଇଛି, ତଥାପି ଚଳିବ। ଏବେ ଏଠି ହାତରେ ଯେଉଁ ଲାଗୁଛି, ଆମେ ଏଥିରେ ଅଳ୍ପ ଟିକେ ତେଲ ନେଇଯିବା ଆଉ ୟାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାର ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ, ଏମିତି ଆମେ ଯେଉଁ ସୁଜିର ବଲ୍ ତିଆରି କରିଛି ତାଠୁ ଟିକେ ଛୋଟ କରିବେ ଏମିତି। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ର ବଲ୍ ତିଆରି କରିବେନି, ଟିକେ କମ୍ ନେଲେ ଚଳିବ, ବେଶୀ ନେବେନି, ଯେମିତି ବାହାରକୁ ନ ବାହାରିବ ସେମିତି। ତ ଏମିତି ଏଠି ଦେଖନ୍ତୁ, ଆମେ ଗୋଟାଏ ସୁଜିର ବଲ୍ ନେଇଯିବା ଏମିତି ଦେଖନ୍ତୁ, ଆଉ ହାତ ସାହାଯ୍ୟରେ ଏମିତି ତାକୁ ପ୍ରେସ୍ କରିକି ଗୋଲ କରିନେବା। ଏବେ ଆମେ ୟାକୁ ହାତ ସାହାଯ୍ୟରେ ଏମିତି ଗୋଲ କରିନେବା, ଯାହାଦ୍ୱାରା କି ଆମେ ଷ୍ଟଫିଂଟା ୟା ଭିତରେ ରଖିପାରିବା ଏମିତି। ଏବେ ଆମେ ଏଥିରେ ଯେଉଁ ଷ୍ଟଫିଂଟା ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଷ୍ଟଫିଂକୁ ଦେଉଛନ୍ତି ତାହେଲେ ବାହାରକୁ ନ ବାହାରିବା ଦରକାର, ଏମିତି ଭିତରେ ଯେମିତି ଭଲ ଭାବରେ ସେଟ୍ ହେଇକି ରହିବ ସେମିତି ନିଅନ୍ତୁ। ତ ଏମିତି ଭଲ ଭାବରେ ଦେଇସାରିଲା ପରେ ଏବେ ଆମେ ୟାକୁ ଚାରିପଟରୁ ଭଲ ଭାବରେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଆଉ ଇଏ ବାହାରକୁ ଆସିବନି। ଯେତିକି ବଳି ଯାଇଛି ତାକୁ ଆମେ ହାତରେ ଏମିତି ମୋଡ଼ି ନେବା। ମୋଡ଼ି ସାରିକି ୟାକୁ ଆମେ ଛିଣ୍ଡେଇ ନେବା।
ଛିଣ୍ଡେଇ ସାରିଲା ପରେ ଆପଣ ୟାକୁ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନିଅନ୍ତୁ। ତ ଏମିତି ଇଏ ଗୋଲ ହେଇଯିବ। ତ ଏମିତି ଆମେ ବାକି ଯେତେ ବଲ୍ ଗୁଡ଼ିକ ଅଛି ତାକୁ ମଧ୍ୟ ତିଆରି କରିନେବା। ଏତିକି ଦେଖନ୍ତୁ, ମୁଁ ତିଆରି କରିସାରିଛି। ଏବେ ଆମେ ୟାକୁ ବେଲି ନେବା। ପ୍ରଥମେ ଆମେ ପିଢ଼ାରେ ତେଲ ଦେଇଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ୟାକୁ ବେଲିବା ତ ଇଏ ଆଉ ତଳେ ଲାଗିବନି। ତ ଭଲ ଭାବରେ ଆମର ପୁରୀଟା ତିଆରି ହେବ। ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ବେଲି ନେବା। ଆପଣ ଯେଉଁ ବାଡ଼ିରେ ବେଲୁଛନ୍ତି ସେଥିରେ ମଧ୍ୟ ଭଲ ଭାବରେ ତେଲ ଲଗାନ୍ତୁ। ତାପରେ ୟାକୁ ଆମେ ଆସ୍ତେ ଆସ୍ତେ କରିକି ବେଲି ନେବା। ଏଠି ଧ୍ୟାନ ରଖନ୍ତୁ, ବେଲିଲା ସମୟରେ ଅଧିକ ଜୋରେ ପ୍ରେସ୍ କରିବେନି, ନହେଲେ ଇଏ ବାହାରକୁ ପୁରଟା ବାହାରି ଆସିବ ଆଉ ଫୁଲିଲା ସମୟରେ ଅସୁବିଧା ହେବ। ଜମାରୁ ଇଏ ଫୁଲିବନି। ତ ସାଇଡ଼୍ରେ ବାହାରିଲେ ଚଳିବ, କିନ୍ତୁ ମଝି ଜାଗାରେ ନ ଫାଟିବା ଦରକାର। ଯଦି ଫାଟିଯିବ ତାହେଲେ ଆମର ପୁରୀଟା ଭଲ ତିଆରି ହେବନି, ପାମ୍ପଡ଼ ହୋଇଯିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ଗୋଟେ ଧାରୁଆ ଗ୍ଲାସ୍ ନେଇଯାଇଛି। ଆପଣଙ୍କର ପୁରୀଟା ଯଦି ଗୋଲ ସେପ୍ ହେଉନି, ତାହେଲେ ଆପଣ ଏମିତି ଗୋଟେ ଗ୍ଲାସ୍ ନେଇକି ଏମିତି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ପୁରୀର ସେପ୍ଟା ଗୋଲ ଆସିବ। ଏମିତି ଦେଖନ୍ତୁ, ଏମିତି ଆମେ ଯେତେ ସବୁ ବଲ୍ ଗୁଡ଼ିକ ଅଛି ସେସବୁର ପୁରୀ ତିଆରି କରିନେବା। ଏଠି ଧ୍ୟାନ ରଖନ୍ତୁ, ପୁରୀକୁ ବେଶୀ ପତଳା କରିବେନି, ଏମିତି ଟିକେ ମୋଟା ରହିବା ଦରକାର। ଏବେ ଏଠି ଆମର ଗୋଟାଏ କଚୋଡ଼ି ରେଡ଼ି ହେଇଯାଇଛି। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ କଚୋଡ଼ି ପୁରୀ ତିଆରି କରିନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେଉଁ ସମୟରେ ପୁରୀକୁ ଫ୍ରାଏ କରୁଛନ୍ତି ତ ସେହି ସମୟରେ ତେଲଟା ଗରମ ଥିବା ଦରକାର, ମିଡ଼ିୟମ୍ ଗରମ ଥିବା ଦରକାର। ଯେତେବେଳେ ଆପଣ ପୁରୀ ଦେଇସାରିଛନ୍ତି ତ ସେହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ବିଲକୁଲ ଲୋ କରିନିଅନ୍ତୁ। ତାପରେ ପୁରୀକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ ଏମିତି। ଏବେ ଆମେ ୟାକୁ ଓଲଟେଇ ନେବା। ଓଲଟେଇ ଓଲଟେଇ ୟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଦୁଇ ପଟରେ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏଠି ଯଦି ହାଇ ଫ୍ଲେମ୍ରେ ଛାଣି ନେବେ ପୁରୀକୁ, ତାହେଲେ ପୁରୀ ତ ଫୁଲିବ କିନ୍ତୁ କ୍ରିସ୍ପି ହେବନି। ତ ଏମିତି ଏଠି ଦେଖନ୍ତୁ, ମୁଁ ଗୋଟାଏ କଚୋଡ଼ି ତିଆରି କରିନେଇଛି। ଏମିତି ଆମେ ବାକି ଥିବା କଚୋଡ଼ିକୁ ମଧ୍ୟ ତିଆରି କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ଏତେ ସାରା କଚୋଡ଼ି ତିଆରି କରିନେଇଛି ଆଉ ଇଏ କେତେ ଭଲ ଭାବରେ ତିଆରି ହୋଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଉଛି। ଦେଖନ୍ତୁ, ଆବାଜରୁ ଆପଣ ଜାଣିପାରୁଥିବେ। ଏମିତି ଆପଣ କଚୋଡ଼ି ଘରେ ତିଆରି କରିକି 7-8 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କଚୋଡ଼ି ତ ତିଆରି ହୋଇଯାଇଛି, ଏବେ ଆମେ ଆଳୁ ମସଲା ତିଆରି କରିନେବା। ତ ଏଠି ମୁଁ ନେଇଯାଇଛି ସିଝା ଆଳୁ। ଆଳୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସିଝାଇକି ରଖା ହେଇଥିବା ମୁଗ ଡାଲି। ଏଠି ମୁଁ ନେଇଛି କିଛି କାବୁଲି ଛୋଟ ଚଣା ନେଇଛି। ଏବେ ଆମେ ଏଥିରେ ଦେବା ଚାଟ୍ ମସଲା 1 ଟି ସ୍ପୁନ୍, ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍, ବିଟ୍ ଲୁଣ ହାଫ୍ ଟି ସ୍ପୁନ୍, ନର୍ମାଲ ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମୁଁ ଛୋଟ ଛୁଆମାନଙ୍କ ପାଇଁ ତିଆରି କରୁଛି, ତ ସେଇଥିପାଇଁ ଲଙ୍କା ନେଉନି। ଏଥିରେ ଦେଇଦେବା କିଛି ଧନିଆ ପତ୍ର, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ଅଛି ଲେମ୍ବୁ ଜୁସ୍ ମଧ୍ୟ ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଆମର ଆଳୁ ମସଲାଟା ରେଡ଼ି ହୋଇଯାଇଛି। ଏବେ ଆମେ ଖଟା ମିଠା ରାଗ ଚଟଣି ତିଆରି କରିନେବା। ତା ପାଇଁ ଏଠି ମୁଁ ଦୁଇଟି ଜାଗାରେ ଦହି ନେଇଛି। ଗୋଟାଏ ଜାଗାରେ ମୁଁ ଦେଇଛି ଲୁଣ, କେବଳ ଲୁଣ ନେଇଛି। ଆଉ ଗୋଟେ ଗିନାରେ ମୁଁ ନେଇଛି ଚିନି। ଅଧିକାଂଶ ଜଣ ଅଛନ୍ତି, କେତେ ଜଣକୁ ମିଠା ଦହି ପସନ୍ଦ ନଥାଏ, ତ ସେଇଥିପାଇଁ ମୁଁ ଦହିଟାକୁ ଅଲଗା ଅଲଗା କରି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ବିଟ୍ରୁଟ୍ର ଜୁସ୍। ମୁଁ ଏଠି ଭଲ କଲର୍ ଆଣିବା ପାଇଁ ଦେଇଛି। ଏଠି ମୁଁ ଯେଉଁଥିରେ ଚିନି ପକେଇଛି, ତ ସେଇ ଦହିରେ ମୁଁ ବିଟ୍ରୁଟ୍ର ଜୁସ୍ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଦହିର କଲର୍ଟା ଭଲ ଦେଖାଯିବ। ଦହିର କଲର୍ଟା ଟିକେ ଲାଇଟ୍ ପିଙ୍କ ଆସିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆମର ମିଠା ଦହି ରେଡ଼ି ହୋଇଯାଇଛି। ଏଠି ମୁଁ ଏହି ବିଟ୍କୁ କୋରିକି ୟାର ଜୁସ୍ ବାହାର କରି ନେଇଥିଲି। ତ ଏଠି ଆମର ମିଠା ଦହି ରେଡ଼ି ହୋଇଯାଇଛି। ଏଠି ମୁଁ ଗ୍ରୀନ୍ ଚଟଣି ବି ତିଆରି କରିନେଇଛି। ଆଉ ଗୋଟେ ଗିନା ଯେଉଁ ଖାଲି ଅଛି, ଏଥିରେ ଆମେ ମିଠା ଚଟଣି ଦେବା। ମିଠା ଚଟଣିର ରେସିପି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଗ୍ରୀନ୍ ଚଟଣିର ରେସିପି ମଧ୍ୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ମୁଁ ଦେଇଦେଇଛି, ଯାଇକି ଦେଖିନିଅନ୍ତୁ। ଏବେ ଏଠି ଆମର ଚାରି ପ୍ରକାର ଚଟଣି ରେଡ଼ି ହୋଇଯାଇଛି। ଏବେ ଆମେ କଚୋଡ଼ିରେ ଯେଉଁ ବରା ଆଳୁ ମସଲା ତିଆରି କରିଥିଲେ ତାକୁ ଦେଇଦେବା ଆଉ ସର୍ଭ କରିନେବା। ତ ଏଠି ମୁଁ ଗୋଟେ କଚୋଡ଼ି ନେଇଯାଇଛି, ତାକୁ ଅଳ୍ପ ଅଳ୍ପ କରି ଉପର ସାଇଡ଼ରୁ ଭାଙ୍ଗି ନେଇଛି। ତ ପ୍ରଥମେ ଏଠି ମୁଁ ଆଳୁ ମସଲା ପକାଇ ନେଇଛି, ଆଉ ଗୋଟେ ଏଠି ମୁଁ ବରା ଦେଇଦେଇଛି। ଦେଖନ୍ତୁ, ଆପଣ ଏଠି ଯଦି ଚାହିଁବେ ଗୋଟାଏ ଦୁଇଟି ଯେତିକି ଚାହିଁବେ ବରା ନେଇପାରିବେ। ଏବେ ଆମେ ଏଥିରେ ଦେବା ସେଓ। ଆପଣଙ୍କ ମନପସନ୍ଦର ହିସାବର ଯେକୌଣସି ଭେଜିଟେବୁଲ୍ ଆପଣ ଯଦି ଚାହିଁବେ ଦେଇପାରିବେ, ଯେମିତିକି ସୁଇଟ୍ କର୍ନ ମଧ୍ୟ ନେଇପାରିବେ। ଏଠି ଏବେ ଆମେ ଦେଇଦେବା ଯେଉଁ ଦହି ଚଟଣି ଗୁଡ଼ିକ ତିଆରି କରିକି ରଖିଥିଲେ ତାକୁ ଦେଇଦେବା, ଡାଲିମ୍ବ ଦେଇଦେବା। ଆପଣ ଏଥିରେ ଯଦି ଚାହିଁବେ ଲେମ୍ବୁ ଜୁସ୍, ଚାଟ୍ ମସଲା ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଲୁଣ ମଧ୍ୟ ନେଇପାରିବେ ଯଦି ଆପଣଙ୍କୁ ଲୁଣ ଅଧିକ ଖାଇବା ପସନ୍ଦ। ମୁଁ ଏଠି ଟିକେ ବିଟ୍ରୁଟ୍ ନେଇଛି କୋରିକି। ଏବେ ଏଠି ମୁଁ ଉପର ସାଇଡ଼୍ରେ ଯେଉଁ ସବୁ ଚଟଣି ତିଆରି କରିକି ରଖିଥିଲି ତାକୁ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଆମର ରାଜ୍ କଚୋଡ଼ି ତିଆରି ହୋଇଯାଇଛି। ଏମିତି ରାଜ୍ କଚୋଡ଼ି ଘରେ ତିଆରି କରନ୍ତୁ, ଆପଣ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।